ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ, ଆମ ପହଞ୍ଚ ଆପଣଙ୍କ ଶକ୍ତି।
ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର, ଜିଲ୍ଲା ରିପୋର୍ଟ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ 10 ଦଫା ଦାବି ନେଇ ବ୍ରହ୍ମପୁର ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। 610 ଏବଂ 48 ବର୍ଗର ବିଦ୍ୟାଳୟକୁ ସରକାରୀ ମାନ୍ୟତା ଦାବି, ଅନୁଦାନ ଯୋଗ୍ୟ 177ଟି ମାଧ୍ୟମିକ ବିଦ୍ୟାଳୟକୁ ଅନୁଦାନ, ସରକାରୀ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକଙ୍କୁ ସପ୍ତମ ବେତନ କମିଶନ ଅନୁଯାୟୀ ବର୍ଦ୍ଧିତ ପେନ୍ସନ ଆଦି ପ୍ରମୁଖ ଦାବି ରହିଛି। ଓଷ୍ଟାର ଏହି ଗଣଧାରଣାକୁ ସମର୍ଥନ ଜଣାଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ମହାସଂଘ ଗଞ୍ଜାମ ଜିଲ୍ଲା ପକ୍ଷରୁ ମଧ୍ୟ ଅନୁରୂପ ଗଣଧାରଣା ଦିଆଯାଇଛି। ଦାବି ପୂରଣ ନ ହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଶିକ୍ଷକମାନେ ଚେତାବନୀ ଦେଇଛନ୍ତି।
ଯଦି ଏହି ଆଜିର ଦାବିରେ ସରକାର ସଚେତନ ନ ହୁଅନ୍ତି, ତେବେ ଓଷ୍ଟା ନିର୍ଦ୍ଦେଶ କ୍ରମେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ।
କିଛି ସରକାରୀ କର୍ମଚାରୀ ଯେଉଁମାନେ ନିବୃତ୍ତ ହେଲେ ସେବାରୁ ସେମାନଙ୍କୁ ପେନ୍ସନ୍ ଦେଉଛନ୍ତି, କିନ୍ତୁ ଆମମାନଙ୍କୁ 1/1/2016 ଠାରୁ ଦେବା ପାଇଁ କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାର ନାଁ ଗନ୍ଧ ନାହିଁ। କିନ୍ତୁ ସରକାର ବଡ଼ ବଡ଼ ବିଜ୍ଞାପନ ଏବଂ ବଡ଼ ବଡ଼ ଭାଷଣ ଦେଇ କହିଦେଲେ ଯେ ପେନ୍ସନଧାରୀମାନେ ମଧ୍ୟ ସମସ୍ତ ବକେୟା ପାଇବେ, କିନ୍ତୁ ଏପର୍ଯ୍ୟନ୍ତ ବକେୟା ନାହିଁ କିମ୍ବା ତାର ନାଁ ଗନ୍ଧ ନାହିଁ।
7 ଦଫା ଦାବି ନେଇ କୋରାପୁଟ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ ଏବଂ ବିକ୍ଷୋଭ କରିଥିଲା ଶିକ୍ଷକ ସଂଘ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଡାକରାରେ ବିକ୍ଷୋଭ କରିଥିଲେ ଓଡ଼ିଶା ଶିକ୍ଷକ ସଂଘ। 648 ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଅନୁଦାନ, ବିନା ସତ୍ୟପାଠରେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଦରମା ପ୍ରଦାନ, ଅବସରପ୍ରାପ୍ତ ଶିକ୍ଷକଙ୍କୁ 100% ପେନ୍ସନ, 177 ମାଧ୍ୟମିକ ବିଦ୍ୟାଳୟକୁ ସରକାରୀ ମାନ୍ୟତା ଏବଂ ପଦୋନ୍ନତି ଜରିଆରେ ପ୍ରଧାନ ଶିକ୍ଷକ ପଦବୀ ପୂରଣ ଆଦି ଦାବି କରିଛି ସଂଘ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ଗଣଶିକ୍ଷା, ଅର୍ଥମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛି କୋରାପୁଟ ଜିଲ୍ଲା ଶିକ୍ଷକ ସଂଘ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଭଦ୍ରକ ଶାଖା ପକ୍ଷରୁ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ରାଜ୍ୟବ୍ୟାପୀ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛି ଓଷ୍ଟା ସଂଘ। ମାଧ୍ୟମିକ ଶିକ୍ଷା ସ୍ତରରେ ଥିବା ସରକାରୀ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ, ନୂତନ ଅନୁଦାନ ପ୍ରାପ୍ତ ଏବଂ ଅନୁଦାନ ଯୋଗ୍ୟ ବିଦ୍ୟାଳୟରେ ଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସରକାରଙ୍କ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଛି ବୋଲି ଅଭିଯୋଗ କରିଛନ୍ତି। ଏହାସହ ରାଜ୍ୟର ଅନ୍ୟ କୌଣସି ବିଭାଗରେ ଏଭଳି ସମସ୍ୟା ନାହିଁ, କେବଳ ଶିକ୍ଷା ବିଭାଗରେ ଏଭଳି ସମସ୍ୟା ରହିଛି ବୋଲି ଅଭିଯୋଗ କରିଛି ଓଷ୍ଟା ସଂଘ।
ଜିଲ୍ଲା ଶିକ୍ଷାଧିକାରୀ ଅଫିସ ସାମ୍ନାରେ ଆମର ଧାରଣା ଦିଆହେଉଛି। ତେଣୁ ମୁଖ୍ୟ ସମସ୍ୟା ହେଉଛି ସରକାର ଯେଉଁ RSP ଯେଉଁ ଟେକନ୍ ଓଭର ଟିଚର ମାନଙ୍କୁ ଦେଇଥିଲେ, ସେ RSPର ଯେଉଁ ଅସଙ୍ଗତି ଅଛି ତାକୁ ଦୂର କରି ତୁରନ୍ତ ସେମାନଙ୍କୁ 1:1 ଦାବିରେ ତାଙ୍କୁ RSP ପ୍ରଦାନ କରାଯାଉ। ତା ସହିତ 648 ଯେଉଁ ବିଦ୍ୟାଳୟ ଗୁଡ଼ିକ ତୁରନ୍ତ ସରକାରୀକରଣ କରାଯାଉ।
94 ମସିହାରୁ ଯେଉଁମାନେ ସରକାରୀ ହେଇଛନ୍ତି, ତାଙ୍କର 94 ମସିହାର ପୂର୍ବବର୍ତ୍ତୀ ଚାକିରିକୁ 2 ବର୍ଷକୁ ବର୍ଷେ ହିସାବ କରି RSP ଦେବାକୁ ସରକାର ନିଷ୍ପତ୍ତି କରିଛନ୍ତି। ଏଇଟା ହେଉଛି ପ୍ରଥମ ସମସ୍ୟା, ଏବେ ନୂତନ ଭାବରେ ସୃଷ୍ଟି ହେଇଛି। ତା ଛଡ଼ା ଯେଉଁ ବ୍ଲକ ଗ୍ରାଣ୍ଟ ନୂତନ ଅନୁଦାନ ପ୍ରାପ୍ତ ସ୍କୁଲ ମାନଙ୍କରେ ଗୋଟେ ଏଫିଡେଭିଟ୍ ଯେଉଁ ରଖିଛନ୍ତି, ସେ ଏଫିଡେଭିଟ୍ ଅଗଣତାନ୍ତ୍ରିକ ଭାବରେ ତାଙ୍କ କଣ୍ଠରୋଧ କରିବାକୁ ବିଶେଷ ଭାବରେ ଉଦ୍ଦିଷ୍ଟ। ସେମାନେ କୋର୍ଟକୁ ଯାଇପାରିବେ ନାହିଁ।
ସେପରି ବାଲେଶ୍ୱର ଓଷ୍ଟା ଶାଖା ତରଫରୁ ବି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଜିଲ୍ଲା ସମ୍ପାଦକ ବାଦଲ ଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଅନୁଦାନ ପ୍ରାପ୍ତ ସ୍କୁଲକୁ ସରକାରୀ ମାନ୍ୟତା, ଖାଲିଥିବା ଶିକ୍ଷକ ଓ କର୍ମଚାରୀ ପଦବୀ ପୂରଣ ପାଇଁ ଦାବି କରିଥିଲେ। ଦାବି ପୂରଣ କରା ନ ଗଲେ ସଂଘ ତରଫରୁ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଯେହେତୁ ସମସ୍ତେ ପାଠ ପଢ଼ାଉଛନ୍ତି, ସମାନ କାମକୁ ସମାନ ଦରମା ହାରରେ ସବୁ ବର୍ଗର ଶିକ୍ଷକକୁ ସମାନ ସୁବିଧା ସୁଯୋଗ ଦିଆଯାଉ ଏବଂ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ଶିକ୍ଷକ ନିଯୁକ୍ତିର ଆବଶ୍ୟକତା ରହିଛି। ତେଣୁ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ବା ଓଡ଼ିଶାରେ ଶହ ଶହ ଶିକ୍ଷକ ଅନ୍ୟ ପଦବୀ ସବୁ ଫାଙ୍କା ପଡ଼ିଛି। ତେଣୁ ସେ ପଦବୀ ପୂରଣ କରାଗଲେ 2-4 ବର୍ଷ ହେଲା କିଛି ନିଯୁକ୍ତି ଦିଆଯାଉନି, ଶିକ୍ଷକ ଅତିଥି ଶିକ୍ଷକ ନିଯୁକ୍ତି ଦିଆଯାଉଛି। ଏହା ଫଳରେ ଗୁଣାତ୍ମକ ଶିକ୍ଷା ବାଧାପ୍ରାପ୍ତ ହେଉଛି। ତେଣୁ ଶିକ୍ଷା ବ୍ୟବସ୍ଥାକୁ ଠିକ୍ କରିବା ପାଇଁ ଶିକ୍ଷକ ନିଯୁକ୍ତି, କର୍ମଚାରୀ ନିଯୁକ୍ତିର ଆବଶ୍ୟକତା ଅଛି। ଏଇଭଳି ପ୍ରମୁଖ ଦାବି ନେଇକି ଆମର ଏ ଆନ୍ଦୋଳନ କରାଯାଉଛି।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ବିଭିନ୍ନ ଗାଁରେ ଅପରାଧୀ ଆତଙ୍କରାଜ ଚଳାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଆଦିବାସୀମାନେ ଜଙ୍ଗଲରୁ ସଂଗ୍ରହ କରୁଥିବା କାଜୁକୁ ଏହି ଅପରାଧୀମାନେ ମାରଣାସ୍ତ୍ର ଦେଖାଇ ଛଡ଼ା ନେବା ସହ ସ୍ଥାନୀୟ ଲୋକଙ୍କ ଜମି ବି ଜବରଦଖଲ କରୁଥିବା ଅଭିଯୋଗ ହୋଇଛି। ଏମିତିକି ଆକ୍ରମଣ ସମ୍ପର୍କରେ ଥାନାରେ ଅଭିଯୋଗ କରିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରିଛନ୍ତି ଜଗନ୍ନାଥ ପ୍ରସାଦ ବାସିନ୍ଦା। ତେଣୁ ଏହାକୁ ବିରୋଧ କରି ସିପିଆଇଏମ୍ଏଲ୍ ରେଜିଷ୍ଟ୍ରାର ପକ୍ଷରୁ ବ୍ରହ୍ମପୁର ଡିଆଇଜିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସହ ଦାବିପତ୍ର ପ୍ରଦାନ କରାଯାଇଛି।
ପୋଲିସ ଅପରାଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗକୁ ଆଦିବାସୀମାନେ ନିଜ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ପ୍ରତି ଆକ୍ରମଣ କରିବେ ବୋଲି ଚେତାବନୀ ଦେଇଛନ୍ତି।
କାଜୁ ଗୋଟେଇବାକୁ ଯାଇଥିଲୁ ଆମ ଜମିକି। ଏ କଣ କାଜୁ ଗୋଟାଉଛ, ଆମେ ଗୁଣ୍ଡାମାନେ ଆସିଛୁ। କହିଲେ, ଏ ବୁଢ଼ୀ କଣ ଏମିତି ହଉଛୁ, ଥୁଇଦେବୁ କାତି ଏମିତି କହ। ହଁ, ସେଠୁ ଘୁଷୁଳା ଘୁଷୁଳି କରିଦେଲେ, 2 ଚାପଡ଼ା 3 ଚାପଡ଼ା ମାରିଲେ। ମୋ ବୁଢ଼ୀ ଗୃହସ୍ଥକୁ ମାରିଛି ଯେ ଉଠି ପାରୁନି। ବଡ଼ା ବୁଢ଼ୀ କଲେ ପରା ମଞ୍ଜି ଛଡ଼େଇକି ନେଇଗଲେ।
ଗୁଣ୍ଡା କାଜୁ ମାଫିଆ ମାନେ ମିଳିମିଶି ସେ ଅଞ୍ଚଳରେ ଆତଙ୍କରାଜ କରିଛନ୍ତି। ବୋମା, ଖଣ୍ଡା, କାତି, ପିସ୍ତଲ ଧରି ଆଦିବାସୀଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରି ସେମାନଙ୍କର କାଜୁ ଫସଲ ଲୁଟି ନେଉଛନ୍ତି। ଯେହେତୁ ପୋଲିସ ପ୍ରଶାସନ ନୀରବ ଅଛି, ସେମାନେ ଧନୁଶର ସହିତ ଲାଲ ପତାକା ଧରି ତାଙ୍କର ଯେଉଁ ଅଧିକାର ଦାଖଲ କରିବା ପାଇଁ ତାଙ୍କ ଜଙ୍ଗଲରେ କାଜୁ ତୋଳିବା ପାଇଁ ଯିବେ। ଯଦି ଯେକୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଡିଆଇଜି ମଧ୍ୟ ଦାୟୀ ରହିବେ।
ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅବ୍ୟବସ୍ଥା ପ୍ରତିବାଦରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ଘେରିଲା ଆମ୍ ଆଦମୀ ପାର୍ଟି। ଏହି ଚିକିତ୍ସାଳୟ ଉପରେ ନୂଆପଡ଼ା ଓ ଛତିଶଗଡ଼ ସୀମାନ୍ତ ରୋଗୀ ନିର୍ଭର କରନ୍ତି। ହେଲେ ମୁଖ୍ୟ ଚିକିତ୍ସାଳୟର ଅନେକ ୱାର୍ଡର ପାଇଖାନାରେ ପାଣି ଆସୁନି। ଚିକିତ୍ସାଳୟ ମଧ୍ୟରେ ଥିବା ଷ୍ଟାଣ୍ଡ ପୋଷ୍ଟରେ ପାଣି ଆସୁନି। ଫଳରେ ରୋଗୀ ଓ ତାଙ୍କ ସମ୍ପର୍କୀୟ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏସବୁ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଆପ୍ର କର୍ମୀ ସିଡିଏମ୍ଓକୁ ଦାବିପତ୍ର ଦେଇଛନ୍ତି। ସାଲେପୁର ଗଣଦୁଷ୍କର୍ମ ପୀଡ଼ିତ ନାବାଳିକାଙ୍କ ସ୍ୱାସ୍ଥ୍ୟାବସ୍ଥା ଜଟିଳ ରହିଛି। ଏସ୍ସିବି ମେଡିକାଲରେ 13 ଜଣିଆ ଡାକ୍ତରୀ ଟିମ୍ ପୀଡ଼ିତାଙ୍କ ଚିକିତ୍ସା କରୁଥିଲେ ହେଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗୁଡୁଛି ବୋଲି ସୂଚନା ଦେଇଛନ୍ତି ଜରୁରୀକାଳୀନ ଅଧିକାରୀ। ରାଜ୍ୟ ଓ ଦେଶବ୍ୟାପୀ ନାବାଳିକା ଗଣଦୁଷ୍କର୍ମ, ମହିଳାଙ୍କ ପ୍ରତି ହିଂସାକୁ ବିରୋଧ। ଟିଟିଲାଗଡ଼ ଡିଏଭି କଲେଜର ଛାତ୍ରଛାତ୍ରୀ କଲେଜରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ସାଧାରଣ ସଭା କରିଥିଲେ। ମହିଳା ଓ ନାବାଳିକାଙ୍କ ସାମାଜିକ ସହନଶୀଳତା ସାଙ୍ଗକୁ ଦୁଷ୍କର୍ମକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଛାତ୍ରଛାତ୍ରୀ।
हम ये रेप को स्टॉप करना चाहते हैं, जो कि समाज में हो रहा है वो उसे बंद करना चाहते हैं और नारी का सम्मान को बढ़ाना चाहते हैं। देश का अवेयरनेस के लिए हमको जस्टिस चाहिए, इसी के लिए रैली निकालना है।
ନାରୀର ଦର୍ଜା ବହୁତ ଉପରେ ଅଛି, କିନ୍ତୁ ତାଙ୍କେ ବାରମ୍ବାର ଅତ୍ୟାଚାର, ତାଙ୍କର ଉପରେ ଅନ୍ୟାୟ ଅତ୍ୟାଚାର ହେଇ ଆସୁଛେ। ସେଟାକେ ଆମେ ବିରୋଧ କରି କରି ବାର୍ତ୍ତା ଦେବା ଲାଗି ଚାହୁଁଛୁ, କାରଣ ନାରୀ ସବୁରେ ନାରୀର ହାତ ଥିସି। ନାରୀ ଦ୍ୱାରା ନାରୀକେ ଛାଡ଼ିଦେଲେ ଆଉ କିଛି ନାଇଁ ହେଇପାରେ। ସେତେବେଳେ ତାଙ୍କେ କେମିତି ସୁରକ୍ଷିତ ରଖମା, ଏବେ ତ କଡ଼ା ପଦକ୍ଷେପ ବି ଗ୍ରହଣ ହେଲାନ, ଆଉ ଇତାନୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ସେତେବେଳେ ଆମେ ଦାବି କରୁଛୁ।
ଆମର ଗୋଟେ ଉଦ୍ଦେଶ୍ୟ ହେଉଛି ଯେ କେମିତି ଆମେ ସମାଜରେ ସଚେତନତାର ବାର୍ତ୍ତା ପ୍ରଦାନ କରିବୁ, ଲୋକମାନଙ୍କୁ ସଚେତନ କରିପାରିବୁ। ଓ ଆଜି ଆମ ପିଲାମାନେ ଯେହେତୁ ବାହାରିଛନ୍ତି, ସେମାନେ ହେଉଛନ୍ତି ଆମର ଯୁବଗୋଷ୍ଠୀ, ଯେଉଁମାନେ ଆମର ମାନେ ବ୍ୟାକବୋନ୍ ଯାହାକୁ କୁହାଯାଉଛି। ସେମାନେ ସଚେତନ ହେବେ ଯଦି ଆମ ସମାଜ ସଚେତନ ହେବ, ସେଇଟା ହିଁ ଆମର ଉଦ୍ଦେଶ୍ୟ।
ନାବାଳିକା ଦୁଷ୍କର୍ମ ମାମଲାରେ ସମ୍ପର୍କୀୟ ମଉସା ଗିରଫ। ଗିରଫ ଅଭିଯୁକ୍ତ ହେଲେ କୁଶ ରାଉଳ। ଗତ ଫେବୃଆରୀ 21ରେ ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ଅନ୍ତର୍ଗତ ଗାଁରେ ସମ୍ପର୍କୀୟ ଝିଆରୀକୁ ଘରେ ଏକୁଟିଆ ଥିବା ବେଳେ ଦୁଷ୍କର୍ମ କରିବା ସହ କାହାକୁ କହିଲେ ହତ୍ୟାର ଧମକ ଦେଇଥିଲେ। ଏହାପରେ ଗାଁର ପଞ୍ଚାୟତ ଅଭିଯୁକ୍ତକୁ ହାଜର ହେବାକୁ କହିଥିଲେ ମଧ୍ୟ ସେ ଧରାଛୁଆଁ ଦେଇନଥିଲେ। ତେଣୁ ମାର୍ଚ୍ଚ 2 ତାରିଖରେ ପୀଡ଼ିତାଙ୍କ ପରିବାର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଖାନତଲାସୀ କରି ଗୁରୁବାର ଦିନ ଅଭିଯୁକ୍ତକୁ ହାଇଦ୍ରାବାଦରୁ ଗିରଫ କରିବା ପରେ ଶୁକ୍ରବାର ଦିନ କୋର୍ଟ ଚାଲାଣ କରିଛି।
ଭଉଣୀ ଘରେ ଶୋଇଥିଲେ। ଘରେ ଶୋଇଥିବା ସମୟରେ ମୁଦଲା ଆପଣଙ୍କର ଯିଏ କୁଶ ରାଉଳ, ଯାହାକି ତାଙ୍କର ସମ୍ପର୍କୀୟା ମଉସା, ଯାହାର ବୟସ 15 ବର୍ଷ, ଯିଏ ବଡ଼ ଭଉଣୀ, ତାକୁ ସେ ସେକ୍ସୁଆଲି ଆସଲ୍ଟ କଲା। କେସ୍ର ତଦନ୍ତ ସମୟରେ ଉପଯୁକ୍ତ ପ୍ରମାଣ ମୁଦଲା ବିରୁଦ୍ଧରେ ଆମେ ପାଇଲୁ। ତାକୁ ହାଇଦ୍ରାବାଦରୁ ଟ୍ରେସ୍ କରି ଆଜି ଥାନାକୁ ଆଣିଲେ। ଥାନାରେ ଆମେ ଇଣ୍ଟରଗେସନ୍ କଲୁ, ସେ ତା ଦୋଷ ମାନିଲା।
ଖୋର୍ଦ୍ଧା ତରତୁଆ ଆଇଟିବିପି ପୋଲିସର ଉନ୍ମୁକ୍ତ କାଣ୍ଡ। କଟକ ଜିଲ୍ଲା ବୈଦେଶ୍ୱର ଥାନା ନାଚେରୀ ଗାଁର ସଞ୍ଜୟ କୁମାର ରାୟ ନିଜ ଘରକୁ ଆଜି ମଧ୍ୟାହ୍ନରେ ଭୁବନେଶ୍ୱରରୁ ଏକ କାର୍ରେ ପରିବାର ସହିତ ଫେରୁଥିବା ବେଳେ ଆଇଟିବିପି ଯବାନ ମହେଶ୍ୱର ସେଠୀ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମହେଶ୍ୱର ମଦ୍ୟପାନ କରି ରାସ୍ତାରେ କାରକୁ ଅଟକାଇ ସଞ୍ଜୟଙ୍କୁ ବାହାରକୁ ଟାଣି ଆଣିବା ସହ ବେଲ୍ଟରେ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ସଞ୍ଜୟଙ୍କୁ ପରିବାର ଲୋକେ ଖୋର୍ଦ୍ଧା ମେଡିକାଲରେ ଚିକିତ୍ସା କରି ଟାଉନ ଥାନାରେ ଲିଖିତ ଏତଲା ଦେଇଛନ୍ତି। ଖୋର୍ଦ୍ଧା ପୋଲିସ ମହେଶ୍ୱର ସେଠୀକୁ ଅଟକ ରଖି ତଦନ୍ତ ଚଳାଇଛି।
ଫେରୁଥିଲୁ ଭୁବନେଶ୍ୱରରୁ। ଭୁବନେଶ୍ୱରରୁ ଫେରିବା ଭିତରେ ଆମେ ତାକୁ ଫଲୋ, ମାନେ ଆମ ତା ଗାଡ଼ି ଆମ ଆଗରେ ଅଛି। ସେ ଗାଡ଼ିଟାକୁ ପୁରା ମାନେ ରୋଡ଼ରେ ଲେଫ୍ଟ ରାଇଟ୍ କରିକି ଓଭରଟେକ୍ କରି ବିଭିନ୍ନ ପ୍ରକାର ଇଏରେ କରିକି ନେଇଯାଉଥିଲା। ଖୋର୍ଦ୍ଧା ITBP ତାଙ୍କ ଗେଟ୍ ସାମ୍ନାକୁ ଆସିଲା, ସେ ରାସ୍ତା ମଝିରେ ଗାଡ଼ିଟା ରଖିଦେଲା। ହେଉଛି ଆମେ କହିଲୁ, ଭାଇ ଗାଡ଼ିଟା ସାଇଡ଼୍ କର, ଆମେ ଯିବୁ, ଏତେ ଜାମ୍ ବି ହେଇଗଲାଣି। ନା, ତୁ ମୋତେ ଗୋଟେ ଗାଳି ଗୁଲଜ କରି, ତୁ କିଏ, ତୁ କାହିଁ ଇଏ କରୁଛୁ? ଯାହା ଭିତରେ ମୁଁ ଏତିକି କହିଲା, ତୁ ପବ୍ଲିକ୍ କହିକି ମୋତେ ଗୋଟେ ଗାଳି ଗୁଲଜ କରିକି ବେଲ୍ଟଟା ବାହାର କଲା, ମୋ ମୁଣ୍ଡକୁ ବାହାର ଗୋଟେ ଦେଲା, ମୋର ଯେଉଁଟାକି 7ଟା 8ଟା ଷ୍ଟିଚ୍ ହେଇଛି।
ତାଙ୍କର ବୈଦେଶ୍ୱର ଏରିଆରୁ ଭୁବନେଶ୍ୱର ଆଡ଼କୁ ଆସୁଥିଲେ ତାଙ୍କ କାରରେ ତାଙ୍କ ଫ୍ୟାମିଲି ସହିତ। ସେ ITP ଛକ ପାଖରେ ITPର ଜଣେ ଡ୍ରାଇଭର ସେ ଗାଡ଼ି ରାସ୍ତା ଉପରେ ଥିଲେ, ସେ ତାକୁ ରିକ୍ୱେଷ୍ଟ କଲେ ଯେ ଗାଡ଼ିଟାକୁ ସାଇଡ଼୍ କରିଦେବା ପାଇଁ। କିନ୍ତୁ ଏ ଡାଇରେକ୍ଟ ଏଇ ଯେଉଁ ଡ୍ରାଇଭର ସେ ତାର ଉତ୍କ୍ଷିପ୍ତ ହୋଇ ତାକୁ ନିଜର ବେଲ୍ଟ ଖୋଲି ଗାଳି ବନ୍ଦ କରିକି ବାଡ଼େଇକି ତାର ମୁଣ୍ଡ ହେଡ଼୍ ଇଞ୍ଜୁରି କରିଦେଇଛି।
16 ନମ୍ବର ଜାତୀୟ ରାଜପଥରେ ଡକାୟତି ଯୋଜନା ପଣ୍ଡ। ଜଟଣୀ ଥାନା ପୋଲିସ ହାତରେ ଧରାପଡ଼ିଛନ୍ତି 6 ଜଣ ଡକାୟତ। ଗଙ୍ଗପଡ଼ା ଟ୍ରକ୍ ଟର୍ମିନାଲ ନିକଟରେ ଜାତୀୟ ରାଜପଥରେ ଡକାୟତି ଯୋଜନା କରୁଥିବା ବେଳେ ଜଟଣୀ ପୋଲିସ ଚଢ଼ାଉ କରି 6 ଜଣଙ୍କୁ ଗିରଫ କରିଥିଲେ ମଧ୍ୟ ମାଷ୍ଟର ମାଇଣ୍ଡ ସିରାଜୁଦ୍ଦିନ ଖାନ ଫେରାର ହୋଇଯାଇଛି। ଗିରଫ ଅଭିଯୁକ୍ତଙ୍କଠାରୁ Tata Ace Indica car, bike ଓ ମାରଣାସ୍ତ୍ର ଜବତ ହୋଇଛି। ଗିରଫ ଲୁଟେରାମାନେ ସମସ୍ତେ ପୁରୀ ଡେଲାଙ୍ଗ ଅଞ୍ଚଳର ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏମାନଙ୍କ ନାଁରେ ଖୋର୍ଦ୍ଧା, ପୁରୀ ଓ ନୟାଗଡ଼ ଜିଲ୍ଲାର ବିଭିନ୍ନ ଥାନାରେ ଅନେକ ମାମଲା ରହିଛି। ସେହିପରି ଜଟଣୀ ଥାନା ବେଣାପଞ୍ଜିର ଗୋରୁ ଚୋରି, ଗତ 21 ତାରିଖରେ ଜଟଣୀ ଗଜପତି ନଗରରୁ ବାଇକ୍ ଚୋରି ଘଟଣାରେ ଏମାନେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ନୂଆପଡ଼ା ବ୍ଲକ କରଚୁଲ ଗାଁରେ ବଜ୍ରାଘାତରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଆହତ ଯୁବକ ବଂଶୀ ଶବର ବୋଲି ଜଣାପଡ଼ିଛି। ଘରେ ପିଣ୍ଡାରେ ବସିଥିବା ବେଳେ ବଜ୍ରାଘାତରେ ସେ ଆହତ ହୋଇଥିବା ଜଣାପଡ଼ିଛି। ବଂଶୀ ଶବରଙ୍କ ହାତ, ପିଠି ତଥା ଗୋଡ଼ର ଅନେକ ସ୍ଥାନ ପୋଡ଼ିଯାଇଛି। ଆହତ ଅବସ୍ଥାରେ ତାଙ୍କୁ ନୂଆପଡ଼ା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଜଟିଳ ରହିଥିବା ଡାକ୍ତର କହିଛନ୍ତି। ବରଗଡ଼ ଜିଲ୍ଲା ସଦର ଥାନା ପୋଢ଼ମୁଣ୍ଡା ଛକରେ ଟ୍ରେକର ବୋଲେରୋ ଧକ୍କାରେ ଦୁଇ ଯୁବକଙ୍କ ମୃତ୍ୟୁ। ସଡ଼କ ଦୁର୍ଘଟଣାକୁ ନେଇ ପୋଢ଼ମୁଣ୍ଡା ଗାଁରେ ପ୍ରବଳ ଉତ୍ତେଜନା ସୃଷ୍ଟି ହୋଇଥିଲା। ମୃତ ପରିବାରବର୍ଗଙ୍କୁ କ୍ଷତିପୂରଣ ପ୍ରଦାନ କରିବା ସହ ପୋଢ଼ମୁଣ୍ଡା ଛକରେ ହମ୍ ସ୍ଥାପନ କରିବା ଦାବିରେ ବିଜେପୁର ବରଗଡ଼ ରାଜ୍ୟ ରାଜପଥକୁ ଅବରୋଧ କରାଯାଇଥିଲା। ଫଳରେ ବରଗଡ଼ ବିଜେପୁର ରାଜ୍ୟ ରାଜପଥରେ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ବରଗଡ଼ ସଦର ଏସ୍ଡିପିଓ, ବିଜେପୁର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ ମୃତକଙ୍କ ପରିବାରକୁ 10,000 ଟଙ୍କା ଓ ପୋଢ଼ମୁଣ୍ଡା ଛକରେ ହମ୍ ସ୍ଥାପନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଛି।
ବୋଲେରୋଟା ଆରି 70-80ର ସ୍ପିଡ୍ ଥିଲା। ତାପରେ ଟ୍ରେକରଟା କାଣା କରିଛି, ଲାଇଟ୍ ଦେଇଛେ ତାକେ, ବୋଲେ ଇଏ ଓଭରଟେକ୍ କରିଛେ ବୋଲେରୋଟା। ବୋଲେ ଯେନ୍ ଦୁଇଟା ଲାଷ୍ଟ ଜଣ ଆମର ପାଖେ, ସେ ତାକୁ ଆମର କ୍ଷତିପୂରଣଟା ଦରକାର। ମାନେ ଦୁଇ ଲାଷ୍ଟ କି ତାମାନେ ତାର ପରିବାର କି 10 10 20 ଲାଖ ଟଙ୍କା ଆମକୁ ଦରକାର ଖାଲି।
ବର୍ତ୍ତମାନ ପର୍ଯ୍ୟନ୍ତ ପରିଚୟ ଜଣାପଡ଼ୁନି, କିନ୍ତୁ ସମ୍ବଲପୁର ସାଇଡ଼୍ ବୋଲି ଜଣାପଡ଼ୁଛି। ଆମେ ତାର ବାକି ଲୋକ ଯେଉଁ ଅଛନ୍ତି ତାକୁ ବୁଝିକି କରୁଛୁ ପରିଚୟ, ଆଉ ସେମାନଙ୍କୁ ଡକା ହେଇଛି, ମେଡ଼ିକାଲକୁ ଡକା ହେଉଛି। ତାଙ୍କ ଡିମାଣ୍ଡ ଥିଲା ଯେ ଏଇଠି ହୋମ୍ସ କରାଯାଉ, ତ SDO PDO ସାଙ୍ଗେ କଥା ହେଇଛି, 30 ତାରିଖ ଭିତରେ ହୋମ୍ସ କରିଦେବେ ଏବଂ ସପୋର୍ଟ ସାଙ୍ଗେ କଥା ହେଇଛି, ସେ ବର୍ତ୍ତମାନ ମିଟିଂରେ ଅଛନ୍ତି। ତ ରେଡ଼କ୍ରସ୍ ତରଫରୁ ଯେଉଁଟା ମିଳିବା କଥା ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ରେଡ଼କ୍ରସ୍ ତରଫରୁ ସାହାଯ୍ୟ ଦିଆଯିବ।
ଏପଟେ ଲାଞ୍ଜିପଲ୍ଲୀ ନିକଟସ୍ଥ ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣାରେ ଜଣେ ଆଇନଜୀବୀଙ୍କର ମୃତ୍ୟୁ ହୋଇଛି। ମୃତକ ବ୍ରହ୍ମପୁର ନୀଳକଣ୍ଠ ନଗରର କୃଷ୍ଣମୂର୍ତ୍ତି ପଟ୍ଟନାୟକ। ଛତ୍ରପୁରରୁ ବ୍ରହ୍ମପୁରକୁ ବାଇକ୍ ଯୋଗେ ଯିବା ସମୟରେ ଏକ ଟ୍ରକ୍ ତାଙ୍କୁ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ କୃଷ୍ଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ଘଟାଇ ଟ୍ରକ୍ଟି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ସୋର ରେଳ ଷ୍ଟେସନ ନିକଟସ୍ଥ ଲେବୁଲ କ୍ରସିଂ ନିକଟରୁ ଅଜଣା ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କ ପରିଚୟ ମିଳିପାରିନାହିଁ। ତାଙ୍କ ବୟସ 45ରୁ 50 ବର୍ଷ ମଧ୍ୟରେ ହେବ ବୋଲି ଅନୁମାନ କରାଯାଉଛି। ସେ ରାତିରେ ଟ୍ରେନ୍ରେ ଯାଉଥିବା ବେଳେ କୌଣସି କାରଣରୁ ଖସି ପଡ଼ିଥିବା ଅନୁମାନ କରାଯାଉଛି। ରେଳ ବିଭାଗ ପୋଲିସ ଶବ ଜବତ କରି ତଦନ୍ତ କରିଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର ଲୋଧାବସାରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ବଡ଼ି ଭୋରୁ ବାହାରକୁ ଶୌଚ ପାଇଁ ଯାଇଥିବା ବେଳେ ହାତୀ ତାଙ୍କୁ ଦଳି ଦେଇଥିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଟଙ୍କ କେରକେଟା। ବନ ବିଭାଗ ଅଧିକାରୀ ଓ ରାଜଗାଙ୍ଗପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଅନ୍ୟପଟେ ମୃତକଙ୍କ ପରିବାରକୁ ଆର୍ଥିକ ସାହାଯ୍ୟ ପ୍ରଦାନ ସହ ହାତୀ ଉପଦ୍ରବରୁ ଗ୍ରାମବାସୀଙ୍କୁ ରକ୍ଷା କରିବା ପାଇଁ ଦାବି କରିଛନ୍ତି ଗାଁ ଲୋକେ। କାଳବୈଶାଖୀ ବର୍ଷାରେ ପରିବା ଚାଷୀଙ୍କ ଫସଲ ନଷ୍ଟ ହୋଇଛି। କୋରାପୁଟ ଜିଲ୍ଲାରେ ଗୁରୁବାର ହୋଇଥିବା ଝଡ଼ ବର୍ଷା ଯୋଗୁଁ ବୋରିଗୁମା, ସେମିଳିଗୁଡ଼ା, ପଟାଙ୍ଗୀ ଓ କୁନ୍ଦ୍ରା ବ୍ଲକର ଚାଷୀଙ୍କର ବ୍ୟାପକ ପନିପରିବା ଚାଷ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ବିଶେଷକରି ପିଆଜ ଚାଷ କ୍ଷତିଗ୍ରସ୍ତ ହୋଇଛି। କୋରାପୁଟ କୃଷି ବିଭାଗ ମଧ୍ୟ କ୍ଷୟକ୍ଷତିର ଆକଳନ କରିବାକୁ ଚାଷୀଙ୍କ ନିକଟରେ ପହଞ୍ଚିଥିବା ଜଣାପଡ଼ିଛି।
ପନିପରିବା 2 ଏକର ଖଣ୍ଡେ କରିଥିଲି, ବାଇଗଣ, ଭେଜିରି, ପିଆଜ। କୁଆପଥର ମାରିକିରି ବେଶୀ କ୍ଷତି ହେଇଯାଇଛି। ଏବେ ଜମିରେ ଶସ୍ୟ ଦିଆ ହେଇନାହିଁ, ଋଣ ବାଡ଼ିକରି କରିଛୁ, କିଛି ଆମକୁ ସେଠି ଆଦାୟ ନାହିଁ, କେମିତିକିରି ଆମେ ବଞ୍ଚିବୁ?
ରାୟଗଡ଼ା ଥିରୁବାଲିରେ ଇମ୍ଫା କର୍ମଚାରୀ ଓ ଆଦିବାସୀଙ୍କ ଆନ୍ଦୋଳନ ପଞ୍ଚମ ଦିନରେ ପହଞ୍ଚିଛି। ଶତାଧିକ ଆଦିବାସୀ ଶାନ୍ତିପୂର୍ଣ୍ଣ ଭାବେ ଇମ୍ଫା ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି। ଆନ୍ଦୋଳନ ସ୍ଥଳକୁ ଜିଲ୍ଲାପାଳ କିମ୍ବା ଇମ୍ଫା କର୍ତ୍ତୃପକ୍ଷ ନ ଆସିବା ପର୍ଯ୍ୟନ୍ତ ଆନ୍ଦୋଳନ ସମ୍ଭବ ନୁହେଁ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ସ୍ଥାନୀୟ ଶିକ୍ଷିତ ବେକାରଙ୍କୁ ନିଯୁକ୍ତି, ପ୍ରକଳ୍ପ ବିସ୍ଥାପିତ ଓ ସ୍ଥାନୀୟ ଶ୍ରମିକଙ୍କୁ ନିଯୁକ୍ତି ଦାବି ନେଇ ଏହି ଆନ୍ଦୋଳନ ଜାରି ରହିଛି। କିନ୍ତୁ ଇମ୍ଫା କର୍ତ୍ତୃପକ୍ଷ ସେମାନଙ୍କ ସହ କଥାବାର୍ତ୍ତା କରୁନାହାନ୍ତି। ଆନ୍ଦୋଳନକାରୀଙ୍କ ଦାବି ଉପରେ ଇମ୍ଫା କର୍ତ୍ତୃପକ୍ଷ ଗୁରୁତ୍ୱ ନ ଦେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ ଦେଇଛନ୍ତି ସେମାନେ। ସେପଟେ ରାୟଗଡ଼ା ଉପଜିଲ୍ଲାପାଳ ପ୍ରବୀର କୁମାର ନାୟକ, ବିଡିଓ ରାଜେନ୍ଦ୍ର ମାଝୀ ଏବଂ ଏସ୍ଡିପିଓ ଆନ୍ଦୋଳନକାରୀଙ୍କ ନିକଟକୁ ଯାଇ ବୁଝାସୁଝା କରିଥିଲେ। ତେବେ ଇମ୍ଫା କର୍ତ୍ତୃପକ୍ଷ ସହଯୋଗ କରୁନଥିବାରୁ ଆନ୍ଦୋଳନ ହଟିବ ନାହିଁ ବୋଲି ଆନ୍ଦୋଳନକାରୀ କହିଛନ୍ତି। ଅନ୍ୟପଟେ ଆନ୍ଦୋଳନ ସ୍ଥାନକୁ ବାଦ୍ ଦେଲେ ଅନ୍ୟ କୌଣସି ସ୍ଥାନରେ ଆଲୋଚନା କରିବାକୁ କମ୍ପାନୀ କର୍ତ୍ତୃପକ୍ଷ ରାଜି ହୋଇଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଆସିବୁ ଏବଂ ସମାଧାନ କରିବୁ ବୋଲିକି ସମସ୍ତେ କହୁଛନ୍ତି, କିନ୍ତୁ ସେଥିରେ କୌଣସି ବି ଫଳପ୍ରଦ ହେଇନି। ଆଗକୁ ଯଦି ଏପରି ଭାବରେ ଯଦି କୌଣସି ଇମ୍ଫା କମ୍ପାନୀ କର୍ତ୍ତୃପକ୍ଷ ବା ଯଦି ପ୍ରଶାସନ ଯଦି ସାହାଯ୍ୟ ନ କରେ, ତାହେଲେ ଆସନ୍ତାକାଲି ଆମେ ନିଶ୍ଚିନ୍ତ ଭାବରେ ଆନ୍ଦୋଳନ କରିବୁ ଏବଂ ଏହାକୁ ତୀବ୍ର ହେବ। ଏଥିପାଇଁ ଇମ୍ଫା କର୍ତ୍ତୃପକ୍ଷ ଦାୟୀ ରହିବ।
ଆମେ ଗୋଟେ ନ୍ୟୁଟ୍ରାଲ ଭେନ୍ୟୁ ଦେଖୁଛୁ। ନ୍ୟୁଟ୍ରାଲ ଭେନ୍ୟୁରେ ଯେମିତି ଆନ୍ଦୋଳନକାରୀ ଏବଂ କମ୍ପାନୀ କର୍ତ୍ତୃପକ୍ଷ ଆସିକି କଥାବାର୍ତ୍ତା ହେବେ, କଥାବାର୍ତ୍ତା ମାଧ୍ୟମରେ ସମାଧାନ କରିବା ପାଇଁ ଉଦ୍ୟମ ଚାଲିଛି। ଏଇଟା ଆମିକେବଲି କେମିତି ସେଟେଲ ହେବ, ସବୁ ଇସ୍ୟୁକୁ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ କଥାବାର୍ତ୍ତା ହେଇକି ଯେମିତି ସମାଧାନ କରିବେ, ସେଥିପାଇଁ ପ୍ରୟାସ ଚାଲିଛି।
ପଞ୍ଚମ ଦିନରେ ଯେହେତୁ ଆନ୍ଦୋଳନ ପହଞ୍ଚିଲା, ଆମେ ବହୁତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛୁ ଏବଂ ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରିଛୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ଆମର କଥା ରଖିବା ପରେ ସେମାନେ ମଧ୍ୟ ଶାନ୍ତି ଶୃଙ୍ଖଳାରେ ଅଛନ୍ତି। କୌଣସି ଭାଓଲେନ୍ସ ମିନ୍ସ କିମ୍ବା କୌଣସି ଆକ୍ଟିଭିଟି କରୁନାହାନ୍ତି।
ଏପଟେ ରାସନ କାର୍ଡ ତାଲିକାରେ ପକ୍ଷପାତିତା ଅଭିଯୋଗ ଆଣିଛନ୍ତି ଖୋର୍ଦ୍ଧା ବେଗୁନିଆ ବ୍ଲକ ଦେଉଳି ପଞ୍ଚାୟତବାସୀ। ରାସନ କାର୍ଡ ପାଇବାରୁ ଗରିବ ହିତାଧିକାରୀ ବାଦ୍ ପଡୁଥିବା ଅଭିଯୋଗ କରିଛନ୍ତି ଦେଉଳି ପଞ୍ଚାୟତ ଲୋକ। ଗାଁର ଗରିବ ଦିନ ମଜୁରିଆଙ୍କ ନାମ ରାସନ କାର୍ଡ ତାଲିକାରୁ ବାଦ୍ ପଡ଼ିଛି, କିନ୍ତୁ ଧନିକଙ୍କ ପାଖରେ ପଡ଼ି କାର୍ଡ ରହିଛି। ଏହାର ଉପଯୁକ୍ତ ତଦନ୍ତ କରାଯାଇ ହିତାଧିକାରୀ ଚୟନ କରିବାକୁ ଦାବି ହୋଇଛି। ଅନ୍ୟପଟେ ଆଧାର ସଂଯୋଗ ସାଜିଛି ଅନ୍ୟ ଏକ ବାଧକ। ଠିକ୍ ସମୟରେ ଆଧାର କାର୍ଡ ପୈଠ ନ କରିପାରିବାରୁ ଅନେକ ହିତାଧିକାରୀଙ୍କ ନାମ ତାଲିକାରୁ କଟିଯାଇଥିବା ଅଭିଯୋଗ ହୋଇଛି। ସେପଟେ ଏହା ଏକ ନିରନ୍ତର ପ୍ରକ୍ରିୟା। ଗରିବ ହିତାଧିକାରୀଙ୍କୁ ରାସନ କାର୍ଡ ଯୋଗାଇବା ପାଇଁ ସମସ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ସେମାନେ ଆସିଲେ ସର୍ଭେ କରିବାକୁ, ଆସିକି କହିଲେ ତୁମର ଇନ୍ଦିରା ଆବାସ ଲେଖିଥିଲ ଆଉ ରାସନ କାର୍ଡ଼ଟା ଦିଅନ୍ତୁ, ତୁମର ଇନ୍ଦିରା ଆବାସ ଆସିଛି। ଆମେ ସେ ଦେଇଦେଲୁ କାର୍ଡ଼ଟେ, କାର୍ଡ଼ ନମ୍ବର ନେଇଗଲେ, ଗଲେ। ଗଲା ପରେ ସେ ଆମେ ଯେତେବେଳେ ରାସନ କାର୍ଡ଼ ରାସନ ପାଇଁ ଗଲୁ, ଆମର କଟିଯାଇଛି କହିଲେ।
କିଛି ବିକା ଭଙ୍ଗା, ଗଭର୍ଣ୍ଣମେଣ୍ଟ ଲୋନ୍ ଆଉ ଯାହା ଖଟିକିରି କରିଛୁ, କିନ୍ତୁ ସେମାନେ କାଟିଦେଲେ ଘରକୁ ଦେଖିକି, କହିଲେ ତମର 3 ବଖରା ଘର, ଏମିତି ସବୁ କହିକି କାଟିଦେଲେ। ଆଉ
ବିନା କାରଣରେ କୌଣସି ଲୋକ ତାର ପାଇଁ ଇନକ୍ୱାରି ସିଷ୍ଟମ ଆମର ବ୍ଲକ ଲେଭେଲରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସବୁଠାରେ ତଦାରଖ ସିଷ୍ଟମ ଅହର୍ନିଶି ଚାଲି ରହିଛି। ତେଣୁ ଏନ୍ଏଫ୍ଏସ୍ରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ କାର୍ଯ୍ୟକ୍ରମ ନିରନ୍ତର ଚାଲୁ ରହିଛି।
ଭଦ୍ରକ ଜିଲ୍ଲାରେ ପ୍ରଥମ ଥର ପାଇଁ ଲାଗୁ ହେଲା ନୋ ହେଲମେଟ୍ ନୋ ପେଟ୍ରୋଲ ନିୟମ। ଏପ୍ରିଲରେ ସଡ଼କ ସୁରକ୍ଷା ସପ୍ତାହ ବେଳେ ଏହାକୁ ଲାଗୁ କରିଛନ୍ତି ଆଞ୍ଚଳିକ ପରିବହନ ନିଗମ ଓ ଜିଲ୍ଲା ପୋଲିସ। ଗତ 4 ବର୍ଷ ମଧ୍ୟରେ ଭଦ୍ରକ ଜିଲ୍ଲାରେ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି 360 ଜଣ, ଆହତ ହୋଇଛନ୍ତି 500ରୁ ଅଧିକ ଲୋକ। ତଥାପି ଲୋକେ ହେଉନାହାନ୍ତି ସଚେତନ। ଶେଷରେ ବାଧ୍ୟ ହୋଇ ଆଞ୍ଚଳିକ ପରିବହନ ନିଗମ ଏବଂ ଜିଲ୍ଲା ପୋଲିସ ମିଳିତ ଭାବେ ଜିଲ୍ଲାରେ ଲାଗୁ କରିଛନ୍ତି ନୋ ହେଲମେଟ୍ ନୋ ପେଟ୍ରୋଲ ବ୍ୟବସ୍ଥା। ସମସ୍ତ ପେଟ୍ରୋଲ ପମ୍ପରେ ଏହାକୁ ଲାଗୁ କରାଯାଇଛି। ଏପରିକି ପୋଲିସ ମଧ୍ୟ ଆସି ସମସ୍ତ ପେଟ୍ରୋଲ ପମ୍ପରେ ସିସିଟିଭିକୁ ଯାଞ୍ଚ କରୁଛି।
ଏକଦମ ସ୍ୱାଗତ ଯୋଗ୍ୟ, କାହିଁକିନା ଆମର ବହୁତ ଆଡ଼େ ହେଇଗଲାଣି, ବହୁତ ଆଗରୁ ବି ନିୟମ ପ୍ରଣୟନ ହେଇଛି, କିନ୍ତୁ ପ୍ରାକ୍ଟିକାଲି ଆମର ଏଇଟା ଲେଟ୍ରେ ହେଲା। କିନ୍ତୁ ଆପାତତଃ ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି, କିଛି ତ ସମାଧାନ ହେଇଯିବ ନା। ନିହାତି ଯଦି ହେଲମେଟ୍ ନ ପିନ୍ଧିବ ଜଣେ, ସେ ଖାଲି ପେଟ୍ରୋଲ ପକେଇ ଯାଉଛି, ଗାଡ଼ିରେ ଏଇଠି ଆକ୍ସିଡେଣ୍ଟ ହେଉଛି। ଆକ୍ସିଡେଣ୍ଟ ନ ହେବା ପାଇଁ ନିହାତି ହେଲମେଟ୍ ଆବଶ୍ୟକତା ରହୁଛି।
ମୂଲ୍ୟବାନ ଜୀବନ ରକ୍ଷା କରିବା ପାଇଁ ହେଲମେଟ୍ ନିହାତି ଜରୁରୀ। ତାହା ମଧ୍ୟ ISI ଯୁକ୍ତ ହେଲମେଟ୍ ପିନ୍ଧିବା ଦରକାର ଏବଂ ଆପଣଙ୍କର ମୂଲ୍ୟବାନ ଜୀବନ ରକ୍ଷା କରିବା ସହିତ ଆପଣ ପରିବାରର ଜୀବନ ରକ୍ଷା କରନ୍ତୁ। ଏହା ହିଁ ଏକ ସ୍ୱାଗତ ପଦକ୍ଷେପ। ମୋ ତରଫରୁ ଏହି ସନ୍ଦେଶ।
ହଁ, ଏଇଟା ଆମର ଅଲଗା ଜିଲ୍ଲା ଭଳିଆ ଆମେ ବି ଏଠୁ ଆରମ୍ଭ କଲୁ no petrol, no helmet no petrol। ତାମାନେ ଯେଉଁମାନେ ହେଲମେଟ୍ ନ ପିନ୍ଧିବେ ତାଙ୍କୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦେବେ ନାହିଁ। ତ ୟାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଆମେ ସବୁ ପେଟ୍ରୋଲ ପମ୍ପ ମାଲିକମାନଙ୍କୁ ଅନୁରୋଧ କରୁଛୁ। ଏହା ସହିତ ଆମେ ପୋଲିସ ଏବଂ ପ୍ରଶାସନ ଏବଂ ସିଏସ୍ଓ ତାଙ୍କୁ ବି ଅନୁରୋଧ କରୁଛୁ, ସେମାନେ ମଝିରେ ମଝିରେ ଯାଇ ଚେକ୍ କରିବେ।
ବିଜେଡି ଛାଡ଼ିଲେ ପୂର୍ବତନ ସାଂସଦ ହେମା ଗମାଙ୍ଗ। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗଙ୍କ ସ୍ତ୍ରୀ ହେମା ନିଜ ଇସ୍ତଫା ପତ୍ର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଛନ୍ତି। ପିସି କାରବାର ବୃଦ୍ଧି, ପ୍ରଶାସନିକ କାର୍ଯ୍ୟରେ ଦଳୀୟ ହସ୍ତକ୍ଷେପ ଆଦି 7ଟି କାରଣ ବିଜେଡିରୁ ଇସ୍ତଫା ଦେଇଥିବା ସେ କହିଛନ୍ତି। ତେବେ ସେ କେଉଁ ଦଳକୁ ଯିବେ ଏକଥା ପରେ ନିଷ୍ପତ୍ତି ନେବେ ବୋଲି ସୂଚନା ଦେଇଛନ୍ତି।
ମାନବାଧିକାର ସୁରକ୍ଷା ସେଲ୍ ଯାଜପୁର ଚାପ୍ଟର ଖୋଲାଯିବା ସହିତ ଏହାର ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। ଯାଜପୁର ଶାଖାର ସଭାପତି ଭାବେ ବ୍ୟାସନଗର କିନ୍ନର ସଂଘ ସମ୍ପାଦକ ଲଭଲି ସାହୁ ମନୋନୀତ ହୋଇଛନ୍ତି। ମାନବାଧିକାର ସୁରକ୍ଷା ସେଲ୍ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏହି ସୂଚନା ଦିଆଯାଇଛି। ସାମ୍ବାଦିକ ସମ୍ମିଳନୀରେ ପଡ଼ୋଶୀ ଜିଲ୍ଲାର କର୍ମକର୍ତ୍ତାଙ୍କ ସମେତ ରୋଟାରୀ କ୍ଲବ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଯୋଗ ଦେଇଥିଲେ। ମୁଖ୍ୟତଃ ସମାଜରେ ନାରୀ ନିର୍ଯାତନା, ଦୁଷ୍କର୍ମ, ଜନସାଧାରଣଙ୍କୁ ନ୍ୟାୟ ନ ମିଳିବା, ଦୁର୍ନୀତି ଓ କୁସଂସ୍କାର ବିରୋଧରେ ସେଲ୍ କାର୍ଯ୍ୟ କରିବ ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
12 ବର୍ଷର ଝିଅ ପାଇଁ ଯେଉଁ ସୁବିଧା କରାଗଲା କି 12 ବର୍ଷ ତଳକୁ ଯେଉଁ ଝିଅକୁ ରେପ୍ ହେବ ଫାଶୀ ଦଣ୍ଡ, କିନ୍ତୁ 13 ବର୍ଷରୁ ଯେଉଁ ଝିଅକୁ ରେପ୍ ହେବ ତା ପାଇଁ କିଛି ନାହିଁ। ତା ପାଇଁ ସେଇ ଟାଇପ୍ର ଇସ୍ୟୁସ୍ ପାଇଁ ଆମର ମାନବାଧିକାର ସୁରକ୍ଷା ଗୋଟେ ଡିଷ୍ଟ୍ରିକ୍ଟ କମିଟିରୁ ଆସିକି ସବୁ ଜିଲ୍ଲା ୱାଇଜ୍ ଖୋଲା ହେବ। ଆଉ ଯେଉଁଠି ନାରୀ ହଉ କିମ୍ବା ଆମର ସିନିୟର ସିଟିଜନ୍ ହଉ କିମ୍ବା ଯେଉଁଠି ଦୁର୍ନୀତି ହେଉଛି, ଏହାକୁ ବିରୋଧ କରିବାର ଆମର ମୂଳ ଲକ୍ଷ୍ୟ।
ମହିଳାମାନେ ଆଜିକାଲି ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ଆମର ନିର୍ଯାତିତ ହେଉଛନ୍ତି। ତ ସେଥିପାଇଁକା ଆମର ଏଥିରେ ଆମର ଏଠି ଆଉ ଗୋଟେ ମଧ୍ୟ ଇଏ କରାଯାଇଛି। ତ ବ୍ଲକ ସ୍ତରରେ ବି ଆମର ବ୍ରାଞ୍ଚ ଖୋଲାଯିବ ଆଉ ଗୋଟେ ଗୋଟେ। ତ ପୁରା ପ୍ରତ୍ୟେକ ମାନେ ପୁରା ଡିଷ୍ଟ୍ରିକ୍ଟଟାକୁ ଆମେ କେମିତି କଭର କରିବୁ, କୋଣ ଅନୁକୋଣରେ ଯେକୌଣସି ଜାଗାରେ ଝିଅମାନେ ଯେଉଁଠି ନିର୍ଯାତିତ ହେଉଛନ୍ତି, ଝିଅମାନେ ହୁଅନ୍ତୁ, ପୁରୁଷମାନେ ହୁଅନ୍ତୁ, ବରିଷ୍ଠ ନାଗରିକମାନେ ହୁଅନ୍ତୁ, ସମସ୍ତଙ୍କୁ ଆମେ ମାନେ ଆମକୁ ଯେଉଁ ଦାୟିତ୍ୱ ଦିଆଯାଇଛି ସେଟାକୁ ନିହାତି ଭାବେ ଆମେ ପୁରା କରିବୁ।
ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ସଚିବାଳୟରେ ଆୟୋଜିତ ସମୀକ୍ଷା ବୈଠକରେ ଏକାଧିକ ଜିଲ୍ଲାର ଗାଁ ବିକାଶ ନେଇ ଆରମ୍ଭ ହୋଇଥିବା ବିଭିନ୍ନ ପ୍ରକଳ୍ପର ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ସମୀକ୍ଷା ବୈଠକରେ ବିଭିନ୍ନ ବିଭାଗର ବରିଷ୍ଠ ପଦାଧିକାରୀ ଉପସ୍ଥିତ ଥିଲେ। ସଡ଼କ ଦୁର୍ଘଟଣା ରୋକିବା ପାଇଁ ରାଜ୍ୟ ପରିବହନ ବିଭାଗ ମାସକ ମଧ୍ୟରେ ଆରମ୍ଭ କରିବାକୁ ଯାଉଛି ଇ ଚାଲାଣ ବ୍ୟବସ୍ଥା। ଆଗକୁ ପରିବହନ ବିଭାଗର ନିୟମ ଉଲ୍ଲଂଘନକାରୀଙ୍କୁ ଇ ଚାଲାଣ ଜରିଆରେ ଜୋରିମାନା କରାଯିବ। ବାରମ୍ବାର ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କୁ ଟ୍ରାକ୍ ରେକର୍ଡକୁ ନେଇ ଇ ଚାଲାଣ ଜରିଆରେ ଠାବ କରାଯିବ। ଏହାପରେ ସେମାନଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ପରିବହନ ବିଭାଗର ସଡ଼କ ସୁରକ୍ଷା ନେଇ ଆୟୋଜିତ ବୈଠକ ପରେ ସୂଚନା ଦେଇଛନ୍ତି ରାଜ୍ୟ ପରିବହନ କମିଶନର ମଧୁସୂଦନ ପାଢ଼ୀ। ଗତ 3 ମାସ ଭିତରେ ରାଜ୍ୟରେ ପ୍ରାୟ 14% ସଡ଼କ ଦୁର୍ଘଟଣା ବଢ଼ିଛି। ଏହାସହ ରାଜ୍ୟର ଏକାଧିକ ଜିଲ୍ଲାରେ ସଡ଼କ ଦୁର୍ଘଟଣା ପ୍ରତିଶତ ବି କମିଥିବା କହିଛନ୍ତି ପରିବହନ କମିଶନର। ସଡ଼କ ଦୁର୍ଘଟଣା ରୋକିବାକୁ ଗ୍ରାମାଞ୍ଚଳ ପୋଲିସକୁ ଅଧିକ କ୍ଷମତା, ଜାତୀୟ ରାଜପଥରେ ହେଲମେଟ୍ ଚେକିଂକୁ କଡ଼ାକଡ଼ି କରିବା ନେଇ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା।
ଆମେ ଆଗାମୀ ଦିନରେ ଯେଉଁ ଇ ଚାଲାନ, ଗୋଟେ ଇଲେକ୍ଟ୍ରୋନିକ୍ ଚାଲାନିଂ ସିଷ୍ଟମ୍, ଯେଉଁ ଫାଇନ୍ ପେନାଲ୍ଟି ଯେଉଁଟା ହେଉଛି, ତାକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବୁ। ପାଇଲଟ୍ ବେସିସ୍ରେ ଆମେ ଭାବୁଛୁ ମାସେ ଭିତରେ ଆରମ୍ଭ କରିବୁ। ଯାହାଫଳରେ କୌଣସି ଗୋଟେ ଡ୍ରାଇଭରର ତାର ହିଷ୍ଟ୍ରି ମଧ୍ୟ ଆମେ ଟ୍ରାକ୍ କରିପାରିବୁ। ଏହା ବହୁତ ସୁବିଧା ହେବ ଏନଫୋର୍ସମେଣ୍ଟ ଅଫିସରଙ୍କ ପାଇଁ ଯେ ସେମାନେ ଯଦି ଜଣେ ଭାୟୋଲେସନ୍ ରିପିଟେଡ୍ କରୁଛି, ତାହେଲେ ତାର ଆକ୍ସନ୍ ନେବା ପାଇଁ ମଧ୍ୟ ଏଇଟା ହେଉଛି।
ପୂର୍ବତଟ ରେଳବାଇ ବିଗତ ଆର୍ଥିକ ବର୍ଷର ସଫଳତା ସମ୍ପର୍କରେ ଡିଆର୍ଏମ୍ଙ୍କ ସାମ୍ବାଦିକ ସମ୍ମିଳନୀ। ଯାତ୍ରୀଙ୍କ ସୁରକ୍ଷା, ରେଳମଣ୍ଡଳର ବିଭିନ୍ନ ବିଭାଗର ସଫଳତା ଆଦି 4ଟି ବିଭାଗରେ ପୁରସ୍କୃତ ହୋଇଛି ପୂର୍ବତଟ ରେଳବାଇ। ସେହିପରି ଯାତ୍ରୀଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା, ଷ୍ଟେସନରେ ମହିଳା ଯାତ୍ରୀଙ୍କ ପାଇଁ ନାପକିନ୍, ଭିନ୍ନକ୍ଷମଙ୍କ ପାଇଁ ରାମ୍ପ, ଭଦ୍ରକ, ବ୍ରହ୍ମପୁର ଏବଂ ଖୋର୍ଦ୍ଧା ରୋଡ ଭୁବନେଶ୍ୱରରେ ନୂତନ ଫୁଟ୍ ଓଭର ବ୍ରିଜ୍ ପାଇଁ ବି ମିଳିଛି ବାହାବା। ସେହିପରି ପୁରୀରେ ଯାତ୍ରୀଙ୍କ ପାଇଁ ବ୍ୟାଟେରୀ ଚାଳିତ ଗାଡ଼ି ଚାଲୁ ରହିଛି। ଆଗାମୀ ଦିନରେ ଭୁବନେଶ୍ୱର ଓ କଟକରେ ସେବା ଆରମ୍ଭ ହେବ। କଟକ ଓ ଖୋର୍ଦ୍ଧା ରୋଡ ଷ୍ଟେସନରେ ହେବ ଆଧୁନିକକରଣ। 32ଟି ଷ୍ଟେସନକୁ ମିଳିବ ୱାଇଫାଇ ସେବା। ଏହାସହ ଖୋର୍ଦ୍ଧା ରୋଡ ଡିଭିଜନରେ ନିର୍ମାଣାଧୀନ ମେମୁ ସେଡ୍ ରଥଯାତ୍ରା ପୂର୍ବରୁ କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି ଡିଆର୍ଏମ୍। ପରିବହନ ଯାତ୍ରୀ ଟିକେଟ୍ ବାବଦରେ 11 କୋଟିରୁ ଅଧିକ ଟଙ୍କା ଆୟ କରିଛି ଖୋର୍ଦ୍ଧା ରୋଡ ଡିଭିଜନ। ଏହାସହ ମାର୍ଚ୍ଚ 18 ସୁଦ୍ଧା ଏହି ଡିଭିଜନ ଅନ୍ତର୍ଗତ ସମସ୍ତ ଜଗୁଆଳି ବିହୀନ ଲେଭେଲ କ୍ରସିଂ ବନ୍ଦ ହୋଇଯାଇଛି ବୋଲି କହିଛନ୍ତି ଡିଆର୍ଏମ୍। ଆପଣ ଦେଖୁଥିଲେ ଜିଲ୍ଲା ରିପୋର୍ଟ। ସମୟ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।